ରୁଦ୍ଧଦ୍ୱାର ବୈଠକ ପରେ ଛତିଶା ନିଯୋଗ ବୈଠକ ବି ଶେଷ ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଛତିଶା ନିଯୋଗ ବୈଠକରେ ଯୋଗ ଦେଇଥିଲେ ଜିଲ୍ଲା ଜଜ୍ ଜଷ୍ଟିସ୍ ଅମ୍ବୁଜ ମୋହନ ଦାସ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ନେଇ ବୈଠକରେ ଆଲୋଚନା ହୋଇଛି। 20 ତାରିଖ ସୁଦ୍ଧା ଜିଲ୍ଲା ଜଜ୍ଙ୍କ ନିକଟରେ ସେବାୟତ ଦାଖଲ କରିବେ ସତ୍ୟପାଠ। ଜୁନ୍ 30ରେ ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କରିବେ ଜଜ୍। ଶ୍ରୀମନ୍ଦିର ପ୍ରଶାସନ ସହିତ ଆଲୋଚନା ଏବଂ ସତ୍ୟପାଠର ଅନୁଧ୍ୟାନ ପରେ ପୂର୍ଣ୍ଣାଙ୍ଗ ରିପୋର୍ଟ ଦିଆଯିବ। ଅଧିକ ଆଲୋଚନା ପାଇଁ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଜିଲ୍ଲା ଜଜ୍ ମଧ୍ୟ ବୈଠକ କରିଛନ୍ତି ଏବଂ ଛତିଶା ନିଯୋଗ ବୈଠକ ବି ଏହାରି ଭିତରେ ସରିଯାଇଛି। ଅଧିକ ନିଷ୍କର୍ଷ କଣ, ତମାମ ଆଲୋଚନା କଣ ହେଲା?
ଦେଖନ୍ତୁ, ନିହାତି ପାଖେ ଗୋଟେ ଶ୍ରୀମନ୍ଦିର ଇତିହାସରେ ଏକ ଐତିହାସିକ ଘଟଣା, କାରଣ ଜିଲ୍ଲା ଜଜ୍ ନିଜେ ଆଜି ଛତିଶା ବୈଠକରେ ବସିଥିଲେ ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କିଭଳି ଅନୁପାଳନ କରାଯିବ ସେ ନେଇ ମଧ୍ୟ ସେବାୟତଙ୍କର ଅନେକ ଗୁଡ଼ିଏ ଅଭିଯୋଗ ଶୁଣିଥିଲେ। ତେବେ କ'ଣ ବିଶେଷ ଆଲୋଚନା ହେଲା ସେ ନେଇ ଆମ ସହିତ ଅଛନ୍ତି ରଜତ ପ୍ରତିହାର ଅଛନ୍ତି, ବରିଷ୍ଠ ସେବାୟତ ତଥା ଗରାବଟ ନିଯୋଗର ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି।
ସଭାପତି ସମ୍ପାଦକ।
ଆଜ୍ଞା, କ'ଣ କହିବେ, ଯେଉଁ ଛତିଶା ବୈଠକ ହେଲା କ'ଣ କ'ଣ ଆଲୋଚନା କରାଗଲା?
ଦେଖନ୍ତୁ, ଆଜିର ଯେଉଁ ଛତିଶା ନିଯୋଗର ମୁଖ୍ୟ ଏଜେଣ୍ଡା ଥିଲା ମାନ୍ୟବର ସୁପ୍ରିମକୋର୍ଟଙ୍କ ଯେଉଁ ଆଭ୍ୟନ୍ତରୀଣ ଆଦେଶ ଉପରେ, ସୁପ୍ରିମକୋର୍ଟର ଆଭ୍ୟନ୍ତରୀଣ ଆଦେଶ ଉପରେ ଯେଉଁ ଆଜି ଯେଉଁ ବ୍ୟବସ୍ଥାବଳୀ ସୁପ୍ରିମକୋର୍ଟ ଅଙ୍କୁଶ ଲଗାଇଥିଲେ, ସେ ବାବଦରେ ମୁଖ୍ୟ ପ୍ରଶାସକ ମଧ୍ୟ ଆଜି କହିଲେ। ଯେହେତୁ ସୁପ୍ରିମକୋର୍ଟଙ୍କ ତରଫରୁ ମାନ୍ୟବର ଦୌରା ଜଜ୍ ପୁରୀର ସେ ଆସିଥିଲେ ଏଠିକି, ସେ ବାବଦରେ ମଧ୍ୟ ଅବଗତ କରାଇଲେ ଏବଂ ସେ କହିଲେ ଯଦି ଯାହାର କିଛି ଅସୁବିଧା ଅଛି, ଯିଏ ଯେଉଁ ଏଇ ଯେଉଁ ସୁପ୍ରିମକୋର୍ଟର ଆଭ୍ୟନ୍ତରୀଣ ଆଦେଶ ଯଦି କିଏ ଆଫେକ୍ଟେଡ଼ ହେଉଛନ୍ତି, ତେଣୁ 20 ତାରିଖ ମଧ୍ୟରେ ଆମକୁ ଆଫିଡେଭିଟ୍ ଦିଅନ୍ତୁ, ଆମେ ସେଇଟା ଉଚ୍ଚତମ ନ୍ୟାୟାଳୟକୁ ପ୍ରେରଣ କରିବୁ। ତେଣୁ ଯଦି କାହାର କିଛି ଆପତ୍ତି ଅଭିଯୋଗ କିଛି ଥାଏ, ଏ ବାବଦରେ କିଛି ଅସନ୍ତୁଷ୍ଟ ଥାଆନ୍ତି, ତାହେଲେ ସେମାନେ ଲିଖିତ ଭାବରେ ଆଫିଡେଭିଟ୍ ହିସାବରେ ଜଣାଇ ପାରିବେ। ଜଣାଇଲେ 20 ତାରିଖ ଭିତରେ ସେଇଟା ସେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟକୁ ଯାଇପାରିବ। ତୃତୀୟତଃ, ଏଇ ଭିତରେ 5 ତାରିଖ ପର୍ଯ୍ୟନ୍ତ ଯେଉଁ ଅଫରିଂ, ଗିଫ୍ଟ, ଅନ୍ୟାନ୍ୟ ଜିନିଷ ସବୁ ତର୍ଜମା କରିବା ମଧ୍ୟ ସେ ନାହିଁ କଲେ, କହିଲେ ସେ ତର୍ଜମା କରିବା ଅଧିକାର ଆମର ନାହିଁ, ଯେହେତୁ ମାନ୍ୟବର ସୁପ୍ରିମକୋର୍ଟ ସେ ବାବଦରେ ଦେଇଛନ୍ତି, ତେଣୁ ସେ ବାବଦରେ ଅନୁଧ୍ୟାନ କରିବାର ଆମର କିଛି ସମୟ ନାହିଁ। ତେଣୁ ସେ ବାବଦରେ ଆପଣ 5 ତାରିଖ ପର୍ଯ୍ୟନ୍ତ ଆଲୋପ ରୁହନ୍ତି। 5 ତାରିଖ ପର୍ଯ୍ୟନ୍ତ ରହିଲା ପରେ ତାପରେ କ'ଣ 5 ତାରିଖରେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ବିଚାର କରିବେ, ସେ ବାବଦରେ ଚିନ୍ତନ ହେବ। ତେଣୁ ଆମେ ଯାହା କରିବା କଥା ବର୍ତ୍ତମାନ ଆମେ ନିଯୋଗ ହେଉ ବା ବ୍ୟକ୍ତିଗତ ସ୍ତରରେ ହେଉ ବା ଅନ୍ୟାନ୍ୟ ବ୍ୟବସାୟୀ ଅନ୍ୟାନ୍ୟ ସ୍ତରରେ ଯଦି କିଛି ଥାଏ କିଛି ଆପତ୍ତି ଅଭିଯୋଗ, 20 ତାରିଖ ଭିତରେ ଆଫିଡେଭିଟ୍ ଦିଆଯିବ। ଆଫିଡେଭିଟ୍ ଲିଷ୍ଟିଂ ହେଇ ମାନ୍ୟବର ଜିଲ୍ଲା ଜଜ୍ ଯେହେତୁ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ପ୍ରତିନିଧି ଆସୁଛନ୍ତି, ସେମାନେ ସିଏ ସୁପ୍ରିମକୋର୍ଟରେ ପହଞ୍ଚେଇବେ।
ଦେଖନ୍ତୁ, ନିହାତି ପାଖେ ଆମେ ଶୁଣୁଥିଲେ ସୁପ୍ରିମକୋର୍ଟରେ ପହଞ୍ଚିବେ। ତ ଆମ ସହିତ ଯୋଡ଼ି ହେଇଗଲାଣି ଛତିଶା ନିଯୋଗ ମହାନାୟକ ଦରାନ୍ଦନ ପାରଜୋଶ ମହାପାତ୍ର। ଆଜ୍ଞା, କ'ଣ କହିବେ, ଆଜି ଦେଖିଲେ ଐତିହାସିକ ଦିନ, ଜଜ୍ ବସିଲେ ଏବଂ ଆପଣ ମଧ୍ୟ ଥିଲେ, ତ କ'ଣ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଲା ଏବଂ କିଭଳି ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ଅନୁପାଳନ କରାଯିବ?
ଜୟ ଜଗନ୍ନାଥ। ନିଶ୍ଚିନ୍ତ ପକ୍ଷରେ ଆଜି ଏକ ଐତିହାସିକ ଦିନ। ସେ ଐତିହାସିକ ଦିନକୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏକ ଐତିହାସିକମୟ କରିବା, ଯାହାଦ୍ୱାରା କି ପ୍ରଭୁ ଜଗନ୍ନାଥଙ୍କ ଗାରିମା ରହିପାରିବ, ସେଇଭଳି ଭାବରେ ଆଜି ମୁଁ ପ୍ରଶାସନ ନିକଟରେ ମୋର ଉପସ୍ଥାପନ କଲି। ବିଶେଷ କରି ଆଜି ହେଉଛି ପ୍ରଭୁ ଜଗନ୍ନାଥ ହେଉଛନ୍ତି ଆଦିମ ଯୁଗର ଠାକୁର। ତାଙ୍କର ଲୀଳା ହେଲା ମାନବୀୟ ଲୀଳା ଏବଂ 1960 ମସିହା ପୂର୍ବରୁ ରଜା ଶାସନରେ ଥିଲା। ଆମ୍ଭର ସେବାୟତମାନେ ତାଙ୍କୁ 18 ଥର ହେଉଛନ୍ତି କଳାପାହାଡ଼ ଭଳି ଦୁର୍ଦ୍ଦାନ୍ତ ଆକ୍ରମଣରୁ ରକ୍ଷା କରିଥିଲେ ଏବଂ ଜଗନ୍ନାଥ ଧର୍ମର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ସାରା ଭାରତର ବିଭିନ୍ନ ଜାଗାରେ ପାଦ ପକାଇଥିଲେ ଏବଂ ଆମ ପରିବାରର କିଛି ସେବାୟତ ବନ୍ଧୁ ଆଜି ପର୍ଯ୍ୟନ୍ତ ମଧ୍ୟ ସେଇ ଦେଶରୁ ଫେରି ନାହାନ୍ତି ଏବଂ ଚିଠି ମାଧ୍ୟମରେ ମଧ୍ୟ ସେ ହେଉଛନ୍ତି ଯଜମାନକୁ ପଠାନ୍ତି, ସେ ଯଜମାନମାନେ ଆମ ଘରମାନଙ୍କରେ ରୁହନ୍ତି।
ଆଜି ବୈଠକରେ ସେବାୟତ କ'ଣ ଅଭିଯୋଗ ଥିଲା ଜଜ୍ଙ୍କ ନିକଟରେ ଯୋଉ ଦାନ ଅର୍ଥକୁ ନେଇକରି?
ଆଜି ସମସ୍ତ ସେବାୟତଙ୍କର ଗୋଟିଏ କଥା ଥିଲା, ଆମେ ଆଜି ଆମ ନିକଟରେ ଆମ ହଜୁରଙ୍କୁ ପାଇଛୁ। ଆମ ହଜୁରଙ୍କ ପାଖରେ ଗୋଟେ ନିବେଦନ ହେଉଛି, ପେଟକୁ ଦାନା ଦେଇ ପିଠିକି ଛାଟ ଦିଅ, ଆଉ ସେବକଙ୍କୁ ସୁରକ୍ଷା ଦିଅ। ଆଉ ହେଉଛନ୍ତି 60 ବର୍ଷ ହେଲାଣି ଶ୍ରୀମନ୍ଦିର ପ୍ରଶାସନ ସେବାୟତମାନଙ୍କୁ ଦାୟିତ୍ୱ ନେଇଛି।
ଓକେ, ଧନ୍ୟବାଦ ଅକ୍ଷୟ।
ତା
ଯେତେବେଳେ ସୁପ୍ରିମକୋର୍ଟ ତାଙ୍କ ରାୟ ଦେଇଛନ୍ତି ଏବଂ ଜିଲ୍ଲା ଜଜ୍ ଏହାର ନିର୍ଦ୍ଦେଶକୁ ପାଳନ କରିବେ ଏବଂ ଏ ସମ୍ପର୍କରେ ଇଣ୍ଟରିମ୍ ରିପୋର୍ଟ ମଧ୍ୟ ଦାଖଲ କରାଯିବ। 30 ତାରିଖ ସୁଦ୍ଧା ରିପୋର୍ଟ ମଧ୍ୟ ଦାଖଲ ହେବ। ସେ ସମ୍ପର୍କରେ ବୈଠକ ମଧ୍ୟ ବସିଛି, ବ୍ୟାପକ ଅନୁଧ୍ୟାନ ହେଇଛି, କିନ୍ତୁ ଏହାରି ଭିତରେ ସେବାୟତମାନଙ୍କର ମଧ୍ୟ ଅନେକ ଦୁଃଖ ରହିଯାଇଛି, ସେ ସମ୍ପର୍କରେ ସେ ଆଲୋଚନା କରିଛନ୍ତି ଦାନକୁ ନେଇ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ଅଧିକ ସୂଚନା ପାଇଁ।